ନମସ୍କାର, ଜୟ ଜଗନ୍ନାଥ। ମୁଁ ନୀତା ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟାର ଡିଭାଇନ୍ ଟାରୋଟ୍ ଚ୍ୟାନେଲରେ। ଆଜି ଆମେ ଦେଖିବା ଆପଣଙ୍କ କ୍ରସ୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି, କ'ଣ ଫିଲିଙ୍ଗସ୍ ରହିଛି ତାଙ୍କର, ଆପଣଙ୍କ କ୍ରସ୍ ଆପଣଙ୍କୁ କାହିଁକି ପସନ୍ଦ କରୁଛନ୍ତି, କ'ଣ ସବୁ କ୍ୱାଲିଟିକୁ ଦେଖି ସେ ଆପଣଙ୍କୁ ଆଡ଼ମାୟାର କରୁଛନ୍ତି, ଏଇସବୁ ବିଷୟରେ ଆମେ ଆଜି ଜାଣିବା। ତ ଚାଲନ୍ତୁ ଦେଖିବା ଆପଣଙ୍କ ପାଇଁ କ'ଣ ମେସେଜ୍ ଅଛି, ଆପଣଙ୍କ କ୍ରସ୍ କ'ଣ ଭାବୁଛନ୍ତି ଆପଣଙ୍କ ବିଷୟରେ। ଏ ରିଡ଼ିଂଟି ହେଉଛି ଟାଇମଲେସ୍ ରିଡ଼ିଂ, ଜେନେରାଲ୍ ରିଡ଼ିଂ। ସେଥିପାଇଁ ଯେତେବେଳେ ରିଡ଼ିଂଟି ଆପଣଙ୍କୁ ମିଳିବ, ଏଇ ରିଡ଼ିଂରେ କିଛି ନା କିଛି ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଇପାରେ। କିନ୍ତୁ ହଁ, ଏଇଟା ଜେନେରାଲ୍ ରିଡ଼ିଂ, ସେଥିପାଇଁ 100% ମ୍ୟାଚ୍ ନ ହେଇପାରେ। ଯଦି କିଛି ମେସେଜ୍ ଆପଣଙ୍କ ସହିତ ମ୍ୟାଚ୍ ହେଉନି, ତାହେଲେ ସେଇ ମେସେଜ୍କୁ ଛାଡ଼ି ଦିଅନ୍ତୁ ଆଉ କାହା ପାଇଁ, ଆଉ ଯାହା ମ୍ୟାଚ୍ ହେଉଛି ଆପଣଙ୍କ ସହିତ, ସେଇ ମେସେଜ୍କୁ ଆପଣ କନସିଡ଼ର କରନ୍ତୁ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣଙ୍କ କ୍ରସ୍ ଆପଣଙ୍କ ବିଷୟରେ କ'ଣ ଭାବୁଛନ୍ତି। Wow, Nine of Cups, wish fulfillment. ଆପଣଙ୍କ କ୍ରସ୍ ଆପଣଙ୍କୁ ୱିଶ୍ ଫୁଲଫିଲମେଣ୍ଟ ଭଳି ଦେଖନ୍ତି। ଆପଣଙ୍କ କ୍ରସ୍କୁ ଲାଗୁଛି ଯଦି ଆପଣ ତାଙ୍କ ଲାଇଫ୍ରେ ଆସିଯିବେ, ତାହେଲେ ତାଙ୍କ ଲାଇଫ୍ର ଗୋଟେ ବହୁତ ବଡ଼ ୱିଶ୍ ପୁରା ହେଇଯିବ। ତ ଆପଣଙ୍କୁ ସେ ଗୋଟେ ୱିଶ୍ ଭଳି ଦେଖନ୍ତି। ଆପଣ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ସନ୍। ଆପଣଙ୍କ ଭ୍ୟାଲ୍ୟୁ ତାଙ୍କ ଲାଇଫ୍ରେ ବହୁତ ବେଶୀ ଅଛି। ଆପଣଙ୍କୁ ସେ ଜଣେ ଏମିତି ପର୍ସନ୍ ଭଳି ଦେଖନ୍ତି ଯାହା ମାନେ ଆପଣଙ୍କ ପର୍ସନାଲିଟି ଏମିତି ଅଛି ନା, ଯାହାକୁ ସେ ତାଙ୍କ ଲାଇଫ୍ରେ ସବୁବେଳେ ରଖିବାକୁ ଚାହୁଁଛନ୍ତି। ଆପଣ ତାଙ୍କ ଲାଇଫ୍ରେ ବହୁତ କିଛି ଭ୍ୟାଲ୍ୟୁ ଆଡ଼୍ କରୁଛନ୍ତି। ଆପଣ ତାଙ୍କ ପାଇଁ ଜଣେ ଏମିତି ପର୍ସନ୍ ଯାହାକୁ ସେ କେବେ ବି ତାଙ୍କ ଲାଇଫ୍ରୁ ଯିବାକୁ ଦେବାକୁ ଚାହୁଁନାହାନ୍ତି। ଆଚ୍ଛା, ଆଉ କ'ଣ ମେସେଜ୍ ଅଛି ଏକା ସହିତ ମୁଁ କିଛି କାର୍ଡ଼ସ୍ କାଢ଼ି ଦେଉଛି, ତାପରେ ମୁଁ ଆପଣଙ୍କୁ ମେସେଜ୍ କହିବି। ଦ ଷ୍ଟାର କାର୍ଡ଼, ଏଇଟା ବି ୱିଶ୍ ଫୁଲଫିଲମେଣ୍ଟର କାର୍ଡ଼। ତ ୟେସ୍, ଆପଣଙ୍କ କ୍ରସ୍ ଆପଣଙ୍କ ବିଷୟରେ ବହୁତ ପଜିଟିଭ୍ ଭାବୁଛନ୍ତି। ଯଦି ଆପଣ ତାଙ୍କ ସହିତ କେବେ କଥା ହେଇଛନ୍ତି, ତେବେ ସେ ଆପଣଙ୍କ ସହିତ ବହୁତ ଭଲ ଏନର୍ଜି ସେ ଆପଣଙ୍କ ସହିତ ଫିଲ୍ କରିଛନ୍ତି। ମାନେ ଆପଣଙ୍କର ଅରା ବହୁତ ଭଲ ଅଛି, ଆପଣଙ୍କର ସକାରାତ୍ମକ ଉର୍ଜା ଅଛି, ପଜିଟିଭ୍ ଏନର୍ଜି ଆପଣଙ୍କ ଭିତରେ ବହୁତ ରହିଛି, ଯାହାକୁ ସେ ଆପଣଙ୍କ ସହିତ କଥା ହେବା ଟାଇମ୍ରେ କିମ୍ବା ଆପଣଙ୍କ ପାଖରେ ଯେତେବେଳେ ସେ ରୁହନ୍ତି, ସେଇ ଜିନିଷକୁ ସେ ଫିଲ୍ କରିପାରନ୍ତି। ଆଉ ଆପଣ ଯାହା କୁହନ୍ତି, ଅଧିକାଂଶରେ ସେ କଥାଟି ସତ ହୁଏ। ଆପଣ ଠିକ୍ ଗାଇଡ଼ାନ୍ସ ଦେଇପାରୁଛନ୍ତି ଲୋକମାନଙ୍କୁ। ଆପଣ ଏମିତି କିଛି କଥା କହିଛନ୍ତି ଯାହାକୁ ନେଇ ସିଏ ସେଇ ଜିନିଷକୁ ଫଲୋ କରିଛନ୍ତି, ଆଉ ସେ ଜିନିଷଟି ତାଙ୍କ ପାଇଁ ବହୁତ ଫ୍ରୁଟଫୁଲ୍ ରେଜଲ୍ଟ ଦେଇଛି, ବହୁତ ବେନିଫିସିଆଲ୍ ହେଇଛି। ତ ସେ ଭାବନ୍ତି ଆପଣଙ୍କୁ ଯେ ଆପଣ ଜଣେ ଏମିତି ପର୍ସନ୍ ଯିଏ ଗୁଡ଼୍ ଲକ୍ ଆଣେ। ତ ଏଇଠି ମୋତେ ଗୁଡ଼୍ ଲକ୍ର ହିଁ ୱାର୍ଡ଼ ଶୁଣାଯାଉଛି। ଆପଣ ତାଙ୍କ ପାଇଁ ଗୁଡ଼୍ ଲକ୍ ଆଣନ୍ତି, ଆପଣ ତାଙ୍କ ପାଇଁ ଲକି, ସେମିତି ଆପଣଙ୍କୁ ଭାବୁଛନ୍ତି। ତା ସହିତ ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ ଆପଣ ଜଣେ ସ୍ପିରିଚୁଆଲ୍ ପର୍ସନ୍, ରିଲିଜିୟସ୍ ପର୍ସନ୍, ଆପଣ ଭଗବାନଙ୍କୁ ବହୁତ ମାନୁଛନ୍ତି। ମନ୍ଦିର ଯିବା ଆପଣଙ୍କୁ ପସନ୍ଦ ହେଇପାରେ, କିମ୍ବା ଆପଣ କେଉଁ ବି ଗୋଟେ ସ୍ପେସିଫିକ୍ ଠାକୁରଙ୍କୁ ପୂଜା କରୁଛନ୍ତି। ଆଉ ଆପଣ ଯାହା ପ୍ରାର୍ଥନା କରୁଛନ୍ତି, ସେ ପ୍ରାର୍ଥନାଟି ବହୁତ ଶୀଘ୍ର ପୁରା ହେଇଯାଏ। ମାନେ ଯେମିତି ଭଗବାନ ଆପଣଙ୍କ କଥା ବହୁତ ଶୀଘ୍ର ଶୁଣନ୍ତି, ଆପଣଙ୍କ କ୍ରସ୍କୁ ଏମିତି ଲାଗୁଛି। ମେ ବି ଆପଣ ଆପଣଙ୍କ କ୍ରସ୍ଙ୍କ ପାଇଁ କିଛି କେବେ କହିଛନ୍ତି, କେବେ ୱିଶ୍ ମାଗିଛନ୍ତି, କେବେ ପ୍ରେ କରିଛନ୍ତି, ତ ଏମିତି କିଛି କରିଛନ୍ତି ଯାହା ପୁରା ହେଇଯାଇଛି। ତ ସେ ଆପଣଙ୍କୁ ଦେଖନ୍ତୁ, ମ୍ୟାଜିସିଆନର କାର୍ଡ଼ ମଧ୍ୟ ଅଛି। ମ୍ୟାଜିସିଆନର କାର୍ଡ଼ରେ ସେ ଜଣେ ଏମିତି ପର୍ସନାଲିଟି ଯାହା ସେମାନେ ମ୍ୟାଜିକ୍ରେ ପରିପୂର୍ଣ୍ଣ। ମାନେ କ'ଣ ମ୍ୟାଜିକ୍ ମାନେ ସେମିତି ନୁହଁ, ମାନେ ଆପଣ ଯାହା ଚାହିଁବେ, ଆପଣ ଯାହା କହିବେ, ସେ ଜିନିଷଟି ପୁରା ହେଇପାରିବ। ମାନେ ଆପଣଙ୍କ ଭିତରେ ସେ ପାୱାର ଅଛି। କିଛି ଲୋକ ଆକ୍ଚୁଆଲିରେ ବହୁତ ପଜିଟିଭ୍ ହେଇଥାନ୍ତି, କିଛି ଲୋକଙ୍କ ଏନର୍ଜି ବହୁତ ପଜିଟିଭ୍ ହେଇଥାଏ, ଯେଉଁମାନେ ନା କିଛି ଯଦି ୱିଶ୍ କରିବେ କି ପ୍ରେ କରିବେ, ତାଙ୍କର ସେଇ ୱିଶ୍ଟି ପୁରା ହେବାର ବହୁତ ଚାନ୍ସ ରହିଛି, ବହୁତ ଶୀଘ୍ର ପୁରା ହେବାର ଚାନ୍ସ ରହିଛି। ତ ଆପଣଙ୍କ ଏନର୍ଜିରୁ ମୋତେ ସେଇ ଜିନିଷଟି ଫିଲ୍ ହେଉଛି, ଆପଣଙ୍କ କ୍ରସ୍କୁ ଲାଗୁଛି ଯେ ଆପଣ ଯାହା ବି ଓକେ, ସେଥିପାଇଁ ସେ ଆପଣଙ୍କୁ ଲକି ଭାବୁଛନ୍ତି, ସେଥିପାଇଁ ସେ ଆପଣଙ୍କୁ ଗୁଡ଼୍ ଲକ୍ ଭାବୁଛନ୍ତି। କାହିଁକିନା ଆପଣ ଯାହା ବି ନା ଆପଣ ସ୍ପିରିଚୁଆଲି ବହୁତ ଷ୍ଟ୍ରଙ୍ଗ ଅଛନ୍ତି, ଆପଣଙ୍କ କ୍ରସ୍କୁ ଏମିତି ଲାଗୁଛି।
ଆପଣ ବହୁତ ସ୍ପିରିଚୁଆଲି ଷ୍ଟ୍ରଙ୍ଗ ଅଛନ୍ତି, ବହୁତ ଭଲ, ବହୁତ ପିଓର ସୋଲ୍ ଆପଣ। ସେଥିପାଇଁ ୟୁନିଭର୍ସ ଆପଣଙ୍କୁ ହେଲ୍ପ କରୁଛନ୍ତି, ଭଗବାନ ଆପଣଙ୍କୁ ହେଲ୍ପ କରୁଛନ୍ତି ଆଉ ଆପଣ ଆପଣଙ୍କ ଲାଇଫ୍ରେ ସବୁ କିଛି ଆଚିଭ୍ କରିପାରିବେ। ଆପଣଙ୍କ ଭିତରେ କିଛି ଗୋଟେ ଏମିତି ସ୍ପେସିଫିକ୍ ଜିନିଷ ଅଛି ଯାହାକୁ ନେଇ ଆପଣଙ୍କ କ୍ରସ୍କୁ ବହୁତ ଆଟ୍ରାକ୍ଟିଭ୍ ଲାଗନ୍ତି। ତ ଦେଖିବା ଆପଣଙ୍କ କ୍ରସ୍କୁ କେଉଁ ଜିନିଷ ଆପଣଙ୍କ ଭିତର ଆଟ୍ରାକ୍ଟିଭ୍ ଲାଗେ। ଜଷ୍ଟିସ୍, ୟେସ୍। ତ ଆପଣ କର୍ମା ଉପରେ ବିଲିଭ୍ କରିପାରନ୍ତି। ଆପଣ କାହା ସହିତ ବି କିଛି ଭୁଲ କରନ୍ତି ନାହିଁ। ଆପଣଙ୍କ ଭିତରେ ସେଇ ସାହସ ଅଛି, ଆପଣ ଭୁଲ ପାଇଁ ଷ୍ଟାଣ୍ଡ ନେଇପାରିବେ। ଆପଣଙ୍କ ସାମ୍ନାରେ କିଛି ଭୁଲ ହେଲେ ଆପଣ ସେ ଜିନିଷକୁ ଅଟକେଇ ପାରିବେ। ଏଇ ସାହସ ଆପଣଙ୍କ ଭିତରେ ରହିଛି। ଆପଣ କର୍ମା ଉପରେ ବହୁତ ବିଲିଭ୍ କରନ୍ତି, ଭଲ କର୍ମ କରିବାକୁ, ସବୁବେଳେ ଭଲ କର୍ମ କରନ୍ତି, ସବୁବେଳେ ସତ କହିବା ପସନ୍ଦ କରନ୍ତି। ଇନଜଷ୍ଟିସ୍ ଆପଣ ସହିବେ ନାହିଁ। ଆପଣଙ୍କୁ ସବୁବେଳେ ଲାଇଫ୍ରେ ଜଷ୍ଟିସ୍ ଦରକାର। ଆପଣଙ୍କର ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ରହିଛି ଆପଣଙ୍କ କ୍ରସ୍ଙ୍କ ସାମ୍ନାରେ। Not only crush, ମୋତେ ଏଇଠି ଅନ୍ୟମାନେ ମଧ୍ୟ ଦେଖାଯାଉଛନ୍ତି, ମାନେ ଆପଣଙ୍କର ଫ୍ରେଣ୍ଡସ୍, ଆପଣଙ୍କର ଫ୍ୟାମିଲି ମଧ୍ୟ ଜାଣିଛନ୍ତି ଯେ ଆପଣ ଜଣେ ଏମିତି ପର୍ସନ୍ ଯିଏ ନ୍ୟାୟ ପାଇଁ ସବୁବେଳେ ଷ୍ଟାଣ୍ଡ ନେବେ। ମାନେ ଯଦି ବି କିଛି, ଓକେ, ଏଇଟା ମୋତେ ଏଇ ମେସେଜ୍ ମଧ୍ୟ ମିଳୁଛି ଯେ କେବଳ ଆପଣଙ୍କ ପାଇଁ ନୁହଁ, ମାନେ ଅନ୍ୟ କାହା ସହିତ ଯଦି ଆପଣଙ୍କ ସାମ୍ନାରେ କିଛି ଭୁଲ ହେଉଛି, ଆପଣ ସେଇଠି ଯାଇକି ଅଟକେଇବେ, ଆପଣ ସେଇଠି କହିବେ, ମାନେ ଷ୍ଟାଣ୍ଡ ନେବେ କି ନାଇଁ, ଏଇଟା ଭୁଲ ହେଉଛି। ତ ଆପଣ ସେଇଠି ଯାଇକି ଲଢ଼ିବେ। ଆପଣଙ୍କ ଭିତରେ ଗୋଟେ ଷ୍ଟ୍ରଙ୍ଗ ପର୍ସନାଲିଟି ରହିଛି, ଗୋଟେ ବହୁତ ଷ୍ଟ୍ରଙ୍ଗ ଇମେଜ୍ ମୁଁ ଫିଲ୍ କରୁଛି। ଓକେ, ତ ଏଇ ଜିନିଷଟି ଆପଣଙ୍କ କ୍ରସ୍କୁ ବହୁତ ଇମ୍ପ୍ରେସିଭ୍ ଲାଗେ, ବହୁତ ଆଟ୍ରାକ୍ଟିଭ୍ ଲାଗେ ଆପଣଙ୍କ ଭିତରେ, କାହିଁକିନା ସମସ୍ତେ ଏଇଭଳି ପର୍ସନାଲିଟିର ଲୋକ ନୁହନ୍ତି। ଆପଣଙ୍କ କ୍ରସ୍ଙ୍କ ଲାଇଫ୍ରେ ଆକ୍ଚୁଆଲି ଏମିତି କେହି ପର୍ସନ୍ ହିଁ ଆଗରୁ ନଥିଲେ। ଆପଣ ଫାର୍ଷ୍ଟ ପର୍ସନ୍ ଯାହାକୁ ସେ ଏତେ ଷ୍ଟ୍ରଙ୍ଗ ପର୍ସନାଲିଟିର ଦେଖୁଛନ୍ତି। ଆପଣ ଫିମେଲ୍ ହେଇପାରନ୍ତି କିମ୍ବା ମେଲ୍ ହେଇପାରନ୍ତି, କିନ୍ତୁ ଆପଣଙ୍କ ପର୍ସନାଲିଟି ବହୁତ ଷ୍ଟ୍ରଙ୍ଗ ରହିଛି। ଆପଣ ଜାଣିଛନ୍ତି ନା ନାହିଁ ମୁଁ ଜାଣିନି, ବଟ୍ ୟେସ୍, ଲୋକମାନେ ଭାବୁଛନ୍ତି, ଆପଣଙ୍କ କ୍ରସ୍କୁ ତ ଲାଗୁଛି। ଦେଖନ୍ତୁ, କୁଇନ୍ ଅଫ୍ ସୋର୍ଡସ୍। ଆପଣ ଜଣେ କୁଇନ୍, ଆପଣ କାହାକୁ ଡରନ୍ତି ନାହିଁ। ଓକେ, ଏଠି ଏନର୍ଜି ମୁଁ ରିଡ଼୍ କରୁଛି, ସେଥିପାଇଁ ଆପଣ କହିବେନି ଯେ ମୁଁ ମେଲ୍, ମୁଁ କେମିତି କୁଇନ୍ ହେଇପାରିବି। ତ ମୁଁ ଏଇଠି ଏନର୍ଜି ରିଡ଼୍ କରୁଛି, ଆପଣ ମେଲ୍, ଫିମେଲ୍। ଆପଣ ଯଦି ମେଲ୍ ତାହେଲେ କିଙ୍ଗ ଆଉ ଫିମେଲ୍ ହେଲେ କୁଇନ୍। ତ କୁଇନ୍ର ଏନର୍ଜି ଏଇଠି ମୋତେ ଦେଖାଯାଉଛି ଆଉ ବହୁତ ଷ୍ଟ୍ରଙ୍ଗ ଅଛି। ଏଇ ଯେଉଁ କୁଇନ୍ ଅଛି, କୁଇନ୍ ଅଫ୍ ସୋର୍ଡସ୍, ଏଇ କୁଇନ୍ଟି କାହାକୁ ଡରେ ନାହିଁ, straight forward. Okay, queen of ସୋର୍ଡସର personality କେମିତି ନା, ଏଇ କୁଇନ୍ ହେଉଛି ଯେ ବହୁତ ବୋଲ୍ଡ, ବହୁତ ଷ୍ଟ୍ରଙ୍ଗ, କାହାକୁ ଡରନ୍ତି ନାହିଁ, ଫିୟରଲେସ୍, ଷ୍ଟ୍ରଙ୍ଗ ଆକ୍ସନ୍ ନେବା ସେ ଜାଣିଛନ୍ତି, କାହା ଆଗରେ ସରେଣ୍ଡର କରନ୍ତି ନାହିଁ, କାହା ଆଗରେ ନିଜ ମୁଣ୍ଡ ନୋଇବା ଶିଖିନାହାନ୍ତି, ସତ ପାଇଁ ଲଢ଼ିବା ଶିଖିଛନ୍ତି, ନିଜ ଡିସିଜନ୍ ଉପରେ ଷ୍ଟିକ୍ ରହିବା ଜାଣିଛନ୍ତି। ତ ଆପଣଙ୍କ ପର୍ସନାଲିଟି ଏମିତି ଅଛି। ଓକେ, ଦେଖନ୍ତୁ, ଜଷ୍ଟିସ୍, କୁଇନ୍ ଅଫ୍ ସୋର୍ଡସ୍, ବହୁତ ଷ୍ଟ୍ରଙ୍ଗ ପର୍ସନାଲିଟି, ବହୁତ ଷ୍ଟ୍ରଙ୍ଗ। ତ ୟେସ୍, ଆପଣଙ୍କ ଭିତରେ ସେ କ୍ୱାଲିଟି ଅଛି। ଆପଣଙ୍କର ଯେଉଁ ଆଇଡ଼ିଆସ୍ ଅଛି, ଆପଣଙ୍କର ଗୋଟେ ଆଇଡ଼ିଓଲୋଜି ଅଛି, ଆପଣଙ୍କର ଗୋଟେ ଲାଇଫ୍ର ନିଜର ଗୋଟେ ରୁଲ୍ ଅଛି ଯାହାକୁ ଆପଣ ଫଲୋ କରନ୍ତି। ଆପଣଙ୍କୁ, ଓକେ, ଆପଣଙ୍କୁ କେହି ମିସବିହେଭ୍ କରିପାରିବେ ନାହିଁ। ମୁଁ ଏଠି ଫିମେଲ୍ ଏନର୍ଜି ବି ଫିଲ୍ କରୁଛି। ତ ଯଦି ଆପଣ ଫିମେଲ୍, ତାହେଲେ ଆପଣଙ୍କର ଏନର୍ଜି ଏମିତି ଅଛି, ଆପଣଙ୍କ କ୍ରସ୍କୁ ଲାଗୁଛି ଆପଣଙ୍କୁ କେହି ମିସବିହେଭ୍ କରିପାରିବେ ନାହିଁ, କାହିଁକିନା ଆପଣ ବହୁତ ଷ୍ଟ୍ରଙ୍ଗ, ଆପଣ ନିଜ ସହିତ କେବେ ଭୁଲ ହେବାକୁ ଦେବେ ନାହିଁ। ଆଉ ଆପଣ ଯଦି ମେଲ୍ ଅଛନ୍ତି, ତାହେଲେ ମୋତେ ଏଇଠି ଏମିତି ଦେଖାଯାଉଛି ଯେ ଆପଣ କେବେ କାହା ସହିତ ଭୁଲ କରୁନାହାନ୍ତି। ଆଉ ସିଚୁଏସନ୍ ଯାହା ବି ହେଉନା କାହିଁକି, ଆପଣ କେବେ ହାର ମାନିବେ ନାହିଁ। ଆପଣ କେବେ ନେଗେଟିଭ୍ ଜିନିଷକୁ ଦେଖି ଷ୍ଟପ୍ ହେଇଯାଆନ୍ତି ନାହିଁ। ଆପଣ ଯଦି ବି କିଛି କରୁଛନ୍ତି ଆଉ ସେ ଜିନିଷରେ ଆପଣଙ୍କୁ କିଛି ରେଜଲ୍ଟ ମିଳିଲା ନାହିଁ, ତେବେ ବି ଆପଣ ପୁଣି ଥରେ ଷ୍ଟାର୍ଟ କରୁଛନ୍ତି, ମାନେ ଜିରୋରୁ ପୁଣି ଥରେ ଷ୍ଟାର୍ଟ କରିବାର ସେଇ ଜୋସ୍ ଆପଣଙ୍କ ଭିତରେ ରହିଛି ଲାଇଫ୍କୁ ନେଇ ସବୁ। ମାନେ ଗୋଟେ ବହୁତ, କେମିତି ଆପଣଙ୍କୁ ମୁଁ ଜଣେଇବି, ମାନେ ଆପଣ ନା ଇନ୍ସପାୟାର କରନ୍ତି ଲୋକମାନଙ୍କୁ ଆପଣଙ୍କର କଥା ଦ୍ୱାରା, ଆପଣଙ୍କର ପର୍ସନାଲିଟି ଦ୍ୱାରା, ଆପଣଙ୍କର କାମ ଦ୍ୱାରା। ମାନେ ଆପଣ ଯେଉଁ କାମକୁ କରିବା ପାଇଁ ଷ୍ଟାଣ୍ଡ ନେଇପାରୁଛନ୍ତି, ସେଇ କାମକୁ ଅନ୍ୟମାନେ କରିବା ପାଇଁ ଷ୍ଟାଣ୍ଡ ନିଅନ୍ତି ନାହିଁ। ଆପଣଙ୍କ ଭିତରେ ନିଜ ଉପରେ ବହୁତ କନଫିଡେନ୍ସ ଅଛି।
ତ ସମସ୍ତଙ୍କ ପାଖରେ କନଫିଡେନ୍ସ ନଥାଏ, କିନ୍ତୁ ଆପଣଙ୍କ ଭିତରେ ସେ କନଫିଡେନ୍ସ ଅଛି, ଯାହାକୁ ଦେଖି ଆପଣଙ୍କ କ୍ରସ୍କୁ ମାନେ ବହୁତ ବହୁତ ଭଲ ଲାଗେ ଆପଣଙ୍କର ଏଇ କ୍ୱାଲିଟି ଯେ ଆପଣ ଲାଇଫ୍କୁ ବହୁତ ପଜିଟିଭ୍ ୱେରେ ନିଅନ୍ତି, ଆପଣ କେବେ ହାର ମାନନ୍ତି ନାହିଁ ଲାଇଫ୍ରେ। ଏଇ ଜିନିଷଟି ଆପଣଙ୍କ କ୍ରସ୍କୁ ବହୁତ ଭଲ ଲାଗୁଛି। ଆଉ ଯଦି ଆପଣ ଷ୍ଟୁଡ଼େଣ୍ଟ ଅଛନ୍ତି, ତେବେ ଆପଣ ଭଲ ଷ୍ଟଡ଼ି କରୁଛନ୍ତି। ମାନେ ଯଦି ଆପଣ କଲେଜରେ ପଢ଼ୁଛନ୍ତି, ଆପଣଙ୍କର ନଲେଜ ବହୁତ ରହିଛି, ୱିଜଡ଼ମ୍ ଅଛି ଆପଣଙ୍କ ପାଖରେ। ପେଜ୍ ଅଫ୍ କପ୍ସ। ତ ଆପଣଙ୍କ ପାର୍ଟନର୍ ଆପଣଙ୍କୁ ବହୁତ ଆଡ଼ମାୟାର କରନ୍ତି, ବହୁତ ବହୁତ ଆପଣଙ୍କୁ ନେଇ ସେ ବହୁତ ଇମୋସନାଲ୍ ଫିଲ୍ କରନ୍ତି, ଇମୋସନାଲି କନେକ୍ଟ ସେ ଫିଲ୍ କରୁଛନ୍ତି ଆପଣଙ୍କ ସହିତ। ଆଉ ଆପଣଙ୍କ ଭିତରେ ଗୋଟିଏ ଇନୋସେନ୍ସ ଅଛି, ଗୋଟେ ବହୁତ ପିଓର ଏନର୍ଜି ଅଛି, ଗୋଟେ ଚାଇଲ୍ଡ ଲାଇକ୍ ଏନର୍ଜି ଅଛି, ଯାହା ବହୁତ କମ୍ ଲୋକମାନଙ୍କ ସାମ୍ନାରେ ଆସେ। କିନ୍ତୁ ଯାହା ବି ଆସେ, ସେ ବହୁତ ଅନେଷ୍ଟି ସହିତ ଆସେ। ମାନେ ଆପଣ ଫେକ୍ ନୁହନ୍ତି। ଆପଣଙ୍କ କ୍ରସ୍କୁ ଲାଗେ ଆପଣ ଫେକ୍ ନୁହନ୍ତି। ଆପଣ ଯାହା, ଆପଣ ସେଇ ଜିନିଷକୁ ହିଁ ସମସ୍ତଙ୍କ ଆଗରେ ଶୋ କରନ୍ତି। ତ ଆପଣଙ୍କ ଭିତରେ ଫେକନେସ୍ ନାହିଁ। ମିଛରେ ଆପଣ କିଛି ବି ଆପଣଙ୍କ ପର୍ସନାଲିଟିକୁ ଇମ୍ପ୍ରେସିଭ୍ ବନେଇବା ପାଇଁ କିଛି ମିଛରେ ଆକ୍ଟ କରୁଛନ୍ତି, ସେମିତି କିଛି ନାହିଁ। ଆପଣ ଜଣେ ଟ୍ରୁ ଜେନୁଇନ୍ ପର୍ସନ୍। ଆପଣ ଆନିମାଲ୍ ଲଭର୍ ହେଇପାରନ୍ତି, ଆପଣ ଇମୋସନାଲ୍ ହେଇପାରନ୍ତି, ଆପଣ ବହୁତ ସେନ୍ସିଟିଭ୍ ଅଛନ୍ତି କିମ୍ବା ଆପଣଙ୍କ ଭିତରେ ବହୁତ କେୟାରିଂ ଏନର୍ଜି ରହିଛି। ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ମୋତେ ଫିଲ୍ ହେଉଛି ଆପଣଙ୍କ ଭିତରେ ବହୁତ କେୟାରିଂ ଏନର୍ଜି ରହିଛି। ଆପଣ ବହୁତ କେୟାର କରନ୍ତି ଲୋକମାନଙ୍କର, ଅନ୍ୟମାନଙ୍କ, ଇଭେନ୍ ପଶୁପକ୍ଷୀମାନଙ୍କର, ଆନିମାଲ୍ ମାନଙ୍କର। ଆନିମାଲ୍ ଲଭର୍ ମୋତେ ଦେଖାଯାଉଛି। ଆପଣଙ୍କର କିଛି ପେଟ୍ ହେଇପାରେ, ଆପଣ ପେଟ୍ ରଖିଛନ୍ତି ଘରେ, କିମ୍ବା ଆପଣ ଅନ୍ୟ ବାହାରେ ମଧ୍ୟ କେଉଁଠି ଯଦି ଡଗ୍, କ୍ୟାଟ୍ ଦେଖୁଛନ୍ତି, ତାହେଲେ ବି ଆପଣଙ୍କ ଭିତରେ ଗୋଟେ ଏମିତି ଇମୋସନ୍ସ ଆସେ, ଆପଣ ହେଲ୍ପ କରିବାକୁ ଚେଷ୍ଟା କରନ୍ତି, ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତି କିମ୍ବା ସେମାନଙ୍କ ପାଇଁ କିଛି କରିବାକୁ ଟ୍ରାଏ କରନ୍ତି, ସେମାନଙ୍କୁ ହେଲ୍ପ କରିବା ପାଇଁ। ତ ଏଇ ଜିନିଷଟି ଆପଣଙ୍କ କ୍ରସ୍କୁ ବହୁତ ମାନେ ଭଲ ଲାଗେ। ଆପଣଙ୍କ ଭିତରେ ଗୋଟେ ବହୁତ ଭଲ ହ୍ୟୁମାନ୍, ଆପଣ ବହୁତ ଭଲ ମଣିଷ, ଆପଣଙ୍କ କ୍ରସ୍କୁ ଏମିତି ଲାଗୁଛି। ଆପଣଙ୍କ କ୍ରସ୍କୁ ଲାଗେ କି ଆପଣ ଜଣେ ରିସ୍କ ନେବା ମଣିଷ, ମାନେ ରିସ୍କ ଟେକର୍ ଆପଣ। ଆପଣ ରିସ୍କ ନେବା ପାଇଁ ଡରନ୍ତି ନାହିଁ। ଆପଣଙ୍କ ଭିତରେ ସବୁ ପ୍ରୋବ୍ଲେମକୁ ଫେସ୍ କରିକି ସେ ପ୍ରୋବ୍ଲେମରୁ ବାହାରିବାର ରାସ୍ତା ଆପଣଙ୍କୁ ଜଣାଅଛି। କେବେ ହାର ମାନିବେ ନାହିଁ। ପଜିଟିଭିଟିରେ ମଧ୍ୟ ଆଗକୁ ବଢ଼ିବେ ଆଉ ନେଗେଟିଭ୍ ସିଚୁଏସନ୍ରେ ମଧ୍ୟ ନିଜକୁ ପଜିଟିଭ୍ କରି ଆଗକୁ ବଢ଼ିପାରିବେ। ଏଇ ମାଇଣ୍ଡସେଟ୍ ଆପଣଙ୍କର ଅଛି। ଆପଣଙ୍କ କ୍ରସ୍କୁ ଏଇଟା ବହୁତ ଭଲ ଲାଗୁଛି ଯେ ଆପଣଙ୍କ ଭିତରେ ବହୁତ ଷ୍ଟ୍ରଙ୍ଗ ମାଇଣ୍ଡସେଟ୍ ଅଛି। ତ ଏଇ ଜିନିଷଟି ଆପଣଙ୍କ କ୍ରସ୍କୁ ଆପଣଙ୍କ ବିଷୟରେ ଭଲ ଲାଗେ। ଆଉ କ'ଣ ଭଲ ଲାଗେ ଆପଣଙ୍କ କ୍ରସ୍କୁ ଆପଣଙ୍କ ବିଷୟରେ? ଆପଣ ସ୍ପଟଲାଇଟ୍ରେ ରୁହନ୍ତି। ତ ବହୁତ ଲୋକ ଆପଣଙ୍କ ଲାଇଫ୍ରେ ଏମିତି ଅଛନ୍ତି ଯେଉଁମାନେ ଆପଣଙ୍କୁ ବହୁତ ଭଲ ମାନେ ଭଲ ପାଉଛନ୍ତି, ଆପଣଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି, କାହିଁକିନା ଆପଣ ମଧ୍ୟ ସମସ୍ତଙ୍କ ବିଷୟରେ ବହୁତ ଭଲ ଚିନ୍ତା କରୁଛନ୍ତି। କହିଲେ ନା, ଆପଣ ଫେକ୍ ନୁହନ୍ତି, ଆପଣ ଜେନୁଇନ୍। ତ ଲୋକମାନେ ଜାଣିଛନ୍ତି ଆପଣଙ୍କର ପର୍ସନାଲିଟି କ'ଣ, ଆପଣ କେମିତି ମଣିଷ, ଆପଣଙ୍କ ଭିତରେ କେତେ ଜେନୁଇନ୍ ଫିଲିଙ୍ଗସ୍ ରହିଛି, କେତେ କେୟାରିଂ ନେଚର୍ ଅଛି, ଆପଣ ସମସ୍ତଙ୍କ ବିଷୟରେ କେତେ କେୟାର କରୁଛନ୍ତି, ସମସ୍ତଙ୍କ ବିଷୟରେ ଭଲ ଚିନ୍ତା କରୁଛନ୍ତି। ତ ଆପଣ ସବୁବେଳେ ସ୍ପଟଲାଇଟ୍ରେ ରୁହନ୍ତି, ହାଇଲାଇଟ୍ ଅଛନ୍ତି ଆପଣ। ମେ ବି ଆପଣ ଆପଣଙ୍କର ଫ୍ରେଣ୍ଡସ୍ ଗ୍ରୁପ୍ ଭିତରେ ପପୁଲାର ଅଛନ୍ତି କିମ୍ବା ଆପଣଙ୍କର ପର୍ସନାଲିଟି ସବୁ ଅନ୍ୟମାନଙ୍କ ଠାରୁ ଆପଣଙ୍କର ପର୍ସନାଲିଟି ୟୁନିକ୍ ରହିଛି। ଲୋକମାନେ ଆପଣଙ୍କୁ ଆପଣଙ୍କର ୟୁନିକନେସ୍ ପାଇଁ ଜାଣୁଛନ୍ତି। ଆପଣଙ୍କୁ ଜଣେ ପଜିଟିଭ୍ ଫ୍ରେଣ୍ଡ ଭଳି ସମସ୍ତେ ଦେଖୁଛନ୍ତି କିମ୍ବା ଆପଣ ଜଣେ ଏମିତି ପର୍ସନ୍ ଯିଏ ସମସ୍ତଙ୍କୁ ମୋଟିଭେଟ୍ କରନ୍ତି। ତ ଏଇସବୁ କ୍ୱାଲିଟି ଆପଣଙ୍କ ଭିତରେ ଅଛି ଆଉ ଏସବୁକୁ ଦେଖି ଆପଣଙ୍କ କ୍ରସ୍ ଆପଣଙ୍କୁ ଆହୁରି ପସନ୍ଦ କରୁଛନ୍ତି। ତା ସହିତ ମୋତେ ଲାଗୁଛି ଆପଣଙ୍କର ଗୋଟେ ବହୁତ ବଡ଼ ଗୋଲ୍ ରହିଛି ଲାଇଫ୍ରେ, ଯାହାକୁ ଆପଣ ଆଚିଭ୍ କରିବାକୁ ଚାହୁଁଛନ୍ତି, ଯାହାକୁ ଆପଣ ପୁରା କରିବାକୁ ଚାହୁଁଛନ୍ତି। ଆପଣ ମେ ବି କେବେ ସେୟାର କରିଛନ୍ତି, ଆପଣଙ୍କ ଗୋଲ୍ ବିଷୟରେ କିଛି କହିଛନ୍ତି। ତେବେ ସେଇ ଜିନିଷକୁ ନେଇ ସେ ବହୁତ ଆଡ଼ମାୟାର କରନ୍ତି, ବହୁତ ଖୁସି ହୁଅନ୍ତି ଯେ ଆପଣ ଏତେ ଫ୍ୟୁଚର୍ ପାଇଁ ଏତେ ଭାବୁଛନ୍ତି, ଫ୍ୟୁଚର୍ ଷ୍ଟେବିଲିଟି ପାଇଁ ଭାବୁଛନ୍ତି ଆଉ ଗୋଟେ ବହୁତ ବଡ଼ ଗୋଲ୍ ରଖିଛନ୍ତି, ତାକୁ ଆଚିଭ୍ କରିବା ପାଇଁ ବହୁତ ହାର୍ଡ଼ୱାର୍କ କରୁଛନ୍ତି। ତ ଏଇ ଜିନିଷଟି ଆପଣଙ୍କ ଭିତରେ ତାଙ୍କୁ ବହୁତ ଭଲ ଲାଗେ ଯେ ଆପଣଙ୍କ ଲାଇଫ୍ରେ ଗୋଟେ ଲକ୍ଷ୍ୟ ଅଛି, ଯାହାକୁ ଆପଣ ପୁରା କରିବାକୁ ଚାହୁଁଛନ୍ତି। ତ ଆପଣ କେଉଁଠି ନା କେଉଁଠି ତାଙ୍କୁ ବହୁତ ମୋଟିଭେଟ୍ କରନ୍ତି। ଆପଣଙ୍କ କଥା, ଆପଣଙ୍କର କାମ ସବୁ, ଆପଣଙ୍କର ମୋତେ ଏଠି ଦେଖାଯାଉଛି ଆପଣ ଲୋକମାନଙ୍କୁ ମୋଟିଭେଟ୍ କରନ୍ତି, ଲୋକମାନେ ବହୁତ ଆପଣଙ୍କ ଠାରୁ ଇନ୍ସପାୟାର ହୁଅନ୍ତି। ତ ଏଇସବୁ ଜିନିଷ ଆପଣଙ୍କର, ଏଇସବୁ କ୍ୱାଲିଟି ଆପଣଙ୍କ ବିଷୟରେ ଆପଣଙ୍କ କ୍ରସ୍ ଭାବୁଛନ୍ତି ଆଉ ଆପଣଙ୍କ କ୍ରସ୍କୁ ସେଥିପାଇଁ ଆପଣ ବହୁତ ପସନ୍ଦ ଆଉ ସେ ଆପଣଙ୍କୁ କେବେ ବି ତାଙ୍କ ଲାଇଫ୍ରୁ ଦୂରେଇବାକୁ ଚାହୁଁନାହାନ୍ତି। ତ ସେଥିପାଇଁ ଆପଣ ହେଉଛନ୍ତି ତାଙ୍କ ଲାଇଫ୍ର ୱିଶ୍ ଫୁଲଫିଲମେଣ୍ଟ, ଆପଣ ହେଉଛନ୍ତି ତାଙ୍କର ଲକି ଚାର୍ମ, ଲକି ପର୍ସନ୍। ଆଉ ଆପଣ ବହୁତ ହାଇଲି ସ୍ପିରିଚୁଆଲ୍ ଅଛନ୍ତି, ପଜିଟିଭ୍ ଅଛନ୍ତି, କର୍ମା ବିଲିଭର୍ ଅଛନ୍ତି, କ୍ରିଏଟିଭିଟି ଅଛି। ଆପଣ ଆର୍ଟ୍ସ ପଢ଼ିପାରନ୍ତି କିମ୍ବା କିଛି କ୍ରିଏଟିଭ୍ କାମ କରୁଛନ୍ତି, ଆର୍ଟ ରିଲେଟେଡ଼୍ କିଛି କାମ କରୁଛନ୍ତି, ପେଣ୍ଟିଂ କରୁଛନ୍ତି, ସିଙ୍ଗର ହେଇପାରନ୍ତି। ମୁଁ ଏଠି ରାଶି କହିବିନି, କାହିଁକିନା ମୁଁ ଏଠି ସେଇ ଇଣ୍ଟେନସନ୍ରେ ରିଡ଼ିଂ କରୁନି ବାସ୍। ତ ୟେସ୍, ଏଇଟା ଥିଲା ଆପଣମାନଙ୍କ ପାଇଁ ରିଡ଼ିଂ। ଆଶା କରୁଛି ରିଡ଼ିଂଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓକୁ ସେୟାର କରନ୍ତୁ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଛନ୍ତି, ତ thank you so much for your love and support. ମୁଁ ପୁଣି ଥରେ ଦେଖାଇବି ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।